ବର୍ତ୍ତମାନ ସବୁଠାରୁ ବଡ଼ ଖବର, ପରାଜିତ ୱାର୍ଡ ସଭ୍ୟାଙ୍କ ପରିବାର ଦ୍ୱାରା ଜିତିଥିବା ୱାର୍ଡ ସଭ୍ୟାଙ୍କ ପରିବାରକୁ ମରଣାନ୍ତକ ଆକ୍ରମଣ। ପୁଣି ଥରେ କହି ରଖୁଛୁ, ପରାଜିତ ୱାର୍ଡ ସଭ୍ୟାଙ୍କ ପରିବାର ଦ୍ୱାରା ଜିତିଥିବା ୱାର୍ଡ ସଭ୍ୟାଙ୍କ ପରିବାରକୁ ମରଣାନ୍ତକ ଆକ୍ରମଣ। ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅନ୍ତର୍ଗତ ବମକୁରା ପଞ୍ଚାୟତରେ ଘଟିଥିବା ଏହି ଘଟଣାରେ 2 ଜଣ ଆହତ ହୋଇଥିବା ବେଳେ ଆହତ 2 ଜଣ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅନ୍ତର୍ଗତ ବମକୁରା ପଞ୍ଚାୟତରେ ଘଟିଥିବା ଏହି ଘଟଣାରେ 2 ଜଣ ଆହତ ହୋଇଥିବା ବେଳେ ଆହତ 2 ଜଣ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି।
ରାଜାରାମ ନାୟକ ମୋ ନାଁ। ଆମ ଥାନା ଧୂସୁରୀ, ପଞ୍ଚାୟତ ବମୁକୁରା, ଗାଁ ଭଣ୍ଡାରୀପଡ଼ା, ନାୟକ ସାହି। ଆଉ ଘଟଣା ଏମିତି ଯେ ମୋ ସ୍ତ୍ରୀ ୱାର୍ଡ଼ ମେମ୍ବର ଠିଆ ହେଇଥିଲେ, ଆଉ ଯିଏ ଆମ ଉପରେ ପ୍ରୀତି ନାୟକ।
ତାଙ୍କ ନାଁ କ'ଣ? କେତେ ନମ୍ବର ୱାର୍ଡ଼ର?
6 number ward.
କେଉଁ ଦଳରୁ ସମର୍ଥନ ଛିଡ଼ା ହେଇଥିଲେ?
ଆମେ ସ୍ୱାଧୀନ ଠିଆ ହେଇଥିଲୁ। ଆଉ ଯିଏ ଆମକୁ ହାଣିଲେ ମାରିଲେ ସିଏ ହେଲା ବିଜେପି ତରଫରୁ ସିଏ ଠିଆ ହେଇଥିଲେ। ସେ ଯେତେବେଳେ ହାରିଗଲେ ସେଇ ହିଂସାଟା ଆମ ଉପରେ ରଖିଥିଲେ। କାଲି କ'ଣ ହେଇଛି ନା, ସରପଞ୍ଚକୁ ଫୋନ୍ କରିଥିଲେ ମୋ ସ୍ତ୍ରୀ କି ଘର ପାଇଁ ଆପ୍ଲାଏ କରିବା ପାଇଁ ଫୋନ୍ କରିଥିଲେ। ସରପଞ୍ଚ ସିଏ ପଠେଇଥିଲେ ସେକ୍ରେଟାରୀଙ୍କୁ ପଠେଇଥିଲେ। ସେଇ ଯେଉଁ ଲୋକଟା ଯିଏ ହାରି ଯାଇଥିଲେ ସେ ରାସ୍ତାରୁ ସେ ଧରିକି ନେଇକି ଯାଉଥିଲେ। ସେ ସେକ୍ରେଟାରୀ ରାସ୍ତାରୁ ସେ ଫେରେଇ ନେଉଥିଲେ ଆମ ରାସ୍ତାରୁ। ମୋ ସ୍ତ୍ରୀ କହିଲେ ଯେ କାହିଁକି ମୁଁ ତାଙ୍କୁ ଡାକିଛି, ତୁମେ କାହିଁକି ଫେରେଇ ନେଉଛ? ମୋ କାମରେ ଡାକିଛି, ମୋ କାମ ସରୁ ତୁମ ନେବ। ଆଉ ସେଇ କଥାଟା ସିଏ କହିଲା ନା ତୁ କାହିଁ ଏତେ କଥା କହୁଛୁ। ତାକୁ ଦୁନିଆ ଯୁକ୍ତିତର୍କ ନାଗିଲେ, ନାଗିକି ଦୁନିଆ ଭାଷା କରି ଗାଳି ଦେଲେ ମୋ ସ୍ତ୍ରୀକି। ଗାଳି ଦେଲେ, ମୋ ସ୍ତ୍ରୀ ବି ସେଇଭଳିଆ ଯୁକ୍ତି ଇଆଡ଼ୁ ସିଆଡ଼ୁ କହିଲା। କହିଲା ପରେ ତା ପୁଅ ଆସିକି ମୋ ସ୍ତ୍ରୀକି ଦୁନିଆ ଖରାପ ଭାଷାରେ ଗାଳି ଦେଲେ। ଗାଳି ଦେଇକି ମୁଁ ଯେମିତି ମୁଁ କାମ ହେଉଥିଲା ଘରେ, କାମ କରୁଥିଲି ଘରେ, ଘର କାମ ହେଉଥିଲା। ମୁଁ ଆସିକି କହିଲି କାହିଁ ଏଠି ଚିଲାଚିଲି କରୁଛ, ତୁମର ଏତେ ସାହସ ତ ଆମ ଦରଜା ମୁହଁରେ ଆସିକି ତୁମେ ଚିଲାଚିଲି କରୁଛ। ସେଇଟା ମୋତେ ଧକ୍କାପଲା କଲେ, ମୁଁ ବି ଧକ୍କାପଲା କଲି। ତାପରେ ସେ କହିଲି ଯାଅ ପଳାଅ ଏଠୁ। ସେ ପଳେଇଲେ। ପଳେଇକି 2 ଦିନ ହେଲା ରାସ୍ତାରୁ ଆମକୁ ବାହାର କରିଦେଉନାହାନ୍ତି। ରାସ୍ତାର ଖଣ୍ଡା ଆଉ ବଡ଼ ଖଡ଼ିକା ବାଡ଼ି ଧରିକି ବୁଲୁଛନ୍ତି, ଯେତେବେଳେ ଆସିବେ ଆମେ ହାଣିବୁ। ଗୋଟେ ଦିନ ଗଲା, ମୁଁ କାମ କଲି, ଆଉ ସେଦିନ ବାପା ମା' ମୋତେ ଛାଡ଼ିଲେନି, ମୁଁ ଆଉ ଗଲିନି। ତା ପରଦିନ ମୁଁ କହିଲି କ'ଣ ଇଏରେ କି ଝଗଡ଼ା ଘାଣ୍ଟି ହେଇଛି, ତ ମୋତେ ମାରି ପକେଇବେ ନା ହାଣି ପକେଇବେ। ତା ପରଦିନ ମୁଁ କାମ କରି ଗୋଟେ ଭଲ ଲାଗିଲା, ମାଇଣ୍ଡ ଫ୍ରେଶ୍ ହେବା ପାଇଁ ମୁଁ ବାହାରିଲି। ତା ଆଗରୁ ବାପା ଯାଇଥିଲେ, ବାପା ଯାଇ ବସିଛନ୍ତି। ତାଙ୍କ ବାପା ଯିଏ ଶ୍ୟାମସୁନ୍ଦର ନାୟକ, ସିଏ ଦୌଡ଼ିକି ଆସି ବାପାକୁ 2 ଚାପୁଡ଼ା ପକେଇଲେ। 2 ଚାପୁଡ଼ା ପକେଇଲେ ଯେମିତି ବାପା ତାର କହିଲା ବାପା ଏଇଭଳିଆ। ମୁଁ କହିଲି କ'ଣ ହେଇଛି ବାପା? କହିଲା ଏଇଭଳିଆ ମୋତେ ଆସିକି ମାଇଲା। ମୁଁ ଏତିକି କଥା ପଚାରିଛି, ତା ଡାକିଦେଲା ତା ପୁଅ ଖଣ୍ଡା ଆଉ ସେ ଯେଉଁ ବଡ଼ ଏତେ ମୋଟା ଖଣ୍ଡାଟେ ଆଉ
ପୁଅ ନା?
ପୁଅ ନାଁ ସୁଶାନ୍ତ, ଆଉ ସୁଶାନ୍ତ ନାୟକ, ବୁଧିଆ ନାୟକ ଖଣ୍ଡା ନେଇ ଚାଲି ଆଇଲେ। ଖଣ୍ଡିଆ ନେଇ ଚାଲି, ଆମକୁ ତ କିଛି ନାହିଁ, ନିହତ ଆମେ ଅଛୁ। ଗୁଡ଼େଇକି ଆମକୁ ହାଣିଲେ, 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 ମୋ ବାପାକୁ କମର ଫମର ମୋତେ ହାଣିଲେ। ମୁଁ ଲାଷ୍ଟକୁ କିଛି ବାଟ ନାହିଁ ଆଉ ଅଲଗା ଗୋଟେ ପାଖ ଘରେ ପଶିଗଲି। ମୋ ବାପାକୁ ଗୁଡ଼େଇକି ଆଣିଲେ। ଗାଁ ଲୋକ ସବୁ, ଗାଁ ଲୋକ ରାମଚନ୍ଦ୍ର ନାୟକ, ବାସୁଦେବ ନାୟକ, କାମିନୀ ନାୟକ, ସଦା ନାୟକ, ଏସବୁ ଆମକୁ ଧରୁଥିଲେ, ତାଙ୍କୁ କେହି ଧରୁଥିଲେନି। ସେମାନେ ଇଏ ଧରୁଥିଲେ, ସେମାନେ ଆସିକି ହାଣୁଥିଲେ। ଲାଷ୍ଟକୁ ମୋ ସ୍ତ୍ରୀ ଆସିକି କହିଲା ମାରିଦେଲେ, ମାରିଦେଲେ, ହାଣି ପକାଇଲେ ମୋ ବାପାଙ୍କୁ। ମୋ ଏଇଭଳିଆ କହିଲେ ଯେମିତି ତାକୁ ସେଇଭଳିଆ ସିଏ ଡେଲିଭରି ଅଛନ୍ତି 5 ମାସର ସିଏ, ତା ଛାତି ଗୁଇଠା, ତା ପେଟକୁ ଗୁଇଠା ମାରିଲେ, ଛାତି ଗୁଇଠା ମାରିଲେ, ତା ପକେଇକି ବୋଉ ଆସି ଯେମିତି କହିଲେ ବୋଉକୁ ବି ମାଇଲେ।
କେତେ ଜଣ ମାଇଲେ ତୁମକୁ?
ମାଇଲେ ବାପ ପୁଅ 3 ଜଣ, ବାପ ପୁଅ 3 ଜଣ, ଗାଁ ଲୋକ।
ତାଙ୍କ ନାଁ କ'ଣ?
ସୁଶାନ୍ତ ନାୟକ, ବୁଧିଆ ନାୟକ, ଶ୍ୟାମସୁନ୍ଦର ନାୟକ। ଗାଁ ଲୋକ ରାମଚନ୍ଦ୍ର ନାୟକ, ବାସୁଦେବ ନାୟକ, କାମିନୀ ନାୟକ, ରାମଚନ୍ଦ୍ର ଦଳେଇ, ବାସୁଦେବ ଦଳେଇ, କାମିନୀ ନାୟକ ଆଉ ସଦା ନାୟକ, ସେସବୁ ତାଙ୍କ ସପୋର୍ଟରେ ରହିକି ସିଏ ଆମକୁ, ଇଏମାନେ ଆମକୁ ଧରିଥିଲେ, ସେମାନେ ପିଟୁଥିଲେ।
ଏ ବିଷୟରେ ଥାନାରେ ଅବଗତ?
ଥାନାରେ
ଥାନା ବାଲା କ'ଣ କହିଲେ ଆପଣଙ୍କୁ?
କହିଲେ ଯେ ତମେ ଯାଅ ଆଗ ହସ୍ପିଟାଲ ଯାଅ, ହସ୍ପିଟାଲ ଦେଖି ତାପରେ କ'ଣ ହେବ।
ଆପଣ କ'ଣ ଚାହୁଁଛନ୍ତି?
ଆମେ କ'ଣ ଚାହୁଁ, ଗରିବ ଲୋକ ଆମର, ଆମକୁ ନ୍ୟାୟ ଚାହୁଁଛୁ। ଆଉ ଆମେ କେମିତି ମୋ ବାପାକୁ ହାଣି ପକେଇଲେ, ତାଙ୍କର ପାୱାରଫୁଲ୍ ପାୱାର ଇଏ ଅଛି, ପଇସା ବଳ ଅଛି, ସେ ଆମେ କ'ଣ କରିପାରିବୁ? ଯାହା ଭଗବାନ।
ଏଇଟା
ତାରାକାନ୍ତ ନାୟକ।
ଘର?
ଭଣ୍ଡାରୀପଡ଼ା, ଧୂସୁରୀ।
ପଞ୍ଚାୟତ?
ପଞ୍ଚାୟତ ବମପୁରା।
ଥାନା?
ଧୂସୁରୀ।
କ'ଣ ହେଇଛି ଆଜି ମେଡ଼ିକାଲ ଆପଣ ଆଡ଼ମିଟ୍ ହେଇଛନ୍ତି, କ'ଣ ହେଇଛି?
ସେକ୍ରେଟାରୀ ଆସିଥିଲା ଆମ ଘର କତିକି, ମୋ ବୋଉ ୱାର୍ଡ଼ ମେମ୍ବର ଅଛି, ତାକୁ କ'ଣ ପଚାରିବା ପାଇଁ। ଶ୍ୟାମସୁନ୍ଦର ନାୟକ ସିଏ ତା ପଛେ ପଛେ ଆସିକି ତାକୁ ଡାକି ନେଇ ପଳେଇଗଲା। ସେଇଥର ତାପରେ ମୋ ବୋଉ କିଛି କ'ଣ କହିଲା କି ହେଲା ମୁଁ ଜାଣିନି। ସିଏ ଦୁନିଆରେ କ'ଣ ଭାଷା ଗାଳି ଗୁଲଜ କଲା। ଯେମିତି କଲା, ଆମ ଭିତରେ କାମ କରୁଛୁ ବାପ ପୁଅ ଦୁଇ ଜଣ, ଆଉ ମିସ୍ତ୍ରୀ ଦୁଇ ଜଣ ନାଗିଛନ୍ତି। ସେଇଠୁ ମୁଁ ଯାଇକି ପଚାରିଲି, ଯାହା ହେଇଛି ତମ ଘର କତିକି ଗଲେ ତୁମେ ଯାହା କରିବ ଇଏ କରିବ। ସେଇଟା ଏ କଥା ନ ବୁଝିକି ଆମେ ଘର ପୁଅକୁ ଡାକିକି ଘର ଭିତରେ ରହିଲୁ, କାମ କଲୁ, ସେ ତାର ପଳେଇଲା। ପଳେଇଲା ପରେ ମୁଁ କାଲି ଆଉ 2 ଦିନ ମୋ ପୁଅକୁ ଛାଡ଼ିଲିନି ବାହାରକୁ, ଆମେ ରହିଲୁ। ରହିଲା ପରେ କାଲି ଖାଇ ପିଇକି 5ଟା କି 4:30 ହେବ, ଏଇ ଗାମୁଛା ପିନ୍ଧିଥିଲି, ଏଇ ଗାମୁଛା ପିନ୍ଧି ଗାଧୋଇ ପିନ୍ଧି ଖାଇକି ଟିକେ ଯାଇଛି, ରକ୍ତ ପୁରା ବୋଳିଛି। ଦେଖ, ଯାଇକି ସେ ହନୁମାନ ଚେୟାର ଅଛି, ସେଇଠି ବସିଛି। ଆଉ 2 ଜଣ ବସିଛନ୍ତି, ରାମଚନ୍ଦ୍ର ଦଳେଇ ଆଉ କାଳନ୍ଦୀ ସାଆନ୍ତ, 2 ଜଣ ବସିଛନ୍ତି। ମୁଁ ତାଙ୍କ ପାଖରେ ଯାଇକି ବସିଲି, ସିଏ ନଥିଲା ସେତେବେଳେ। ସେଇଠୁ ସେ ହଠାତ୍ ସେ ଦୌଡ଼ିକି ଆସିକି ଦେଖିକି ମୋତେ କହିଲା, ଏଇ ମାଗିଆ କ'ଣ ମୋତେ ଗାଳି କାଲି କହୁଥିଲୁ? ମୁଁ କି ଗାଳି ଦେଇଥିଲି? କାହାକୁ ଗାଳି ଦେଇଥିଲି? କ'ଣ ଗାଳି ଦେଲି? ଏହା କହିଲା, କ'ଣ ତୁ ମାଗିଆ ଭଉଣୀଆ କୋଉଠି ଗାଳି ଦେଉଥିଲୁ? ମୁଁ କହିଲି, ମୁଁ କିଛି ଗାଳି କ'ଣ ଦେଇନି, ତୋ ନାଁ ଧରି ଗାଳି ଦେଇଛି ନା? ମୋ ଛୁଆଙ୍କୁ ମୁଁ ଗାଳି ଦେଉଥିଲି। ସେଇଠୁ ଆଇଲା, 2 ଚାପଡ଼ ପକେଇଲା। ଆଉ ଯେମିତି 2 ଚାପଡ଼, ମୁଁ ଯେମିତି ଉଠି ପଡ଼ିଲି, ଯେମିତି ଉଠି ପଡ଼ିଲି, ଛାଡ଼ି ଦେଇକି ଦୌଡ଼ି ଗଲା। କହିଲା, ତା ପୁଅକୁ ଡାକିଲା, କହିଲା ଦୌଡ଼ି ଆସ, ଦୌଡ଼ି ଆସ, ବାଡ଼ି ଫାଡ଼ି ନେଇକି। ତା ଗୋଟେ ସାନ ପୁଅ ବୁଧିଆ ବୋଲି ତା ନାଁ, ସେ ଗୋଟେ ଏଇ ଯେଉଁ ମାଂସ କାଟନ୍ତି କାତର ଗୋଟେ ଏତେ 1.5 ହାତ ଖଣ୍ଡ ହେବ, ସେଇଟା ନେଇକି ଆଇଲା। ତା ପୁଅ ଗୋଟେ ବାଡ଼ି ନେଇଗଲା। ମୁଁ ସେଇଠୁ ଦୌଡ଼ି, ମୋ ହାତରେ କିଛି ନାହିଁ, ମୁଁ ସେଇଠୁ ଦୌଡ଼ି ପଳେଇଗଲି। ଆଉ ପଳେଇ ଦୌଡ଼ି ପାରୁନି, ହାମୁଡ଼ି ହାମୁଡ଼ିଆ ପଳେଇ ଯାଉଛି, ସେ ତରୁଆଳ ବୁଲି ବୁଲି ଯାଉଛି, ମୁଁ ହାମୁଡ଼ି ହାମୁଡ଼ିଆ ପଳଉଛି, ମୋ ଗୋଡ଼ ଫୋଡ଼ ଛିଣ୍ଡି ଯାଇ ଦେଖନ୍ତୁ। ତାପରେ ସେଇଠୁ ମୋ ପିଠିର ମୁଁ ଜଣ ଘର ଭିତରୁ ଗଳି ଯାଉଛି, ସେ ସେଇଠୁ ହାଣି ଦେଇଛି, ହାଣି ଦେଇଛି, ଏଠି ବି ହାଣି ଦେଇଛି, 2 ଥର ହାଣିକି। ତାପରେ ଆଉ ଜଗି ରହିଲେ, ଥାନା ଫାନାକୁ ଛଡ଼େଇ ଦେଲେନି କି କୌଣସି ବାଟେ ବାହାରକୁ ଆଉ ବାହାର କରି। ଆମେ ସେ ବାଟେ ଗୋଟେ ବିଲ ବାଟେ ଆସିକି ଭଣ୍ଡାପଡ଼ା ଦେଇକି ଆସିକି ଥାନାରେ ଜଣେଇଲୁ। ଥାନା ଆମକୁ ଦେଖିକି ରକ୍ତ ବୋହି ଯାଉଛି, ସେ କହିଲେ ତୁ ପଳା ପଳା, ମେଡ଼ିକାଲ ପଳା ଯେତେ ଶୀଘ୍ର, ଏଠି କିଛି କୁହନା, ମେଡ଼ିକାଲ ଆସ। ତେଣୁ ମେଡ଼ିକାଲ ପଳେଇଲୁ। ମେଡ଼ିକାଲ କରିକି ତାପରେ ଏପଟ ଆସିକି ଏଠି ମେଡ଼ିକାଲ ଏଫଆଇଆର କଲେ, ଏଠି ଆସି ପହଞ୍ଚିଛୁ। ଆଉ
ଆପଣ କ'ଣ ଚାହୁଁଛନ୍ତି?
ଠିକ୍ ନ୍ୟାୟ ଆପଣ ଚାହୁଁଛନ୍ତି।